ମୋ ନାଁ ଅସ୍ମିନ ନିଶା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଦିଆରୀର ଛାତ୍ରୀ ଅଟେ। ମୋ ପ୍ରୋଜେକ୍ଟ ନାଁ ହେଉଛି ଇକୋ ଫ୍ରେଣ୍ଡଲି ହାଉସ୍।
ନମସ୍କାର, ମୁଁ ରିଷି ଦିବ୍ୟାଂଶ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଦିଆରୀର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ଏହା ଏକ ଅସରନ୍ତି ପ୍ରାକୃତିକ ଶକ୍ତି ସମ୍ପଦ। ସୂର୍ଯ୍ୟ ଶକ୍ତିରୁ ଆମେ ସୋଲାର ପ୍ୟାନେଲ ଦ୍ୱାରା ବ୍ୟାଟେରୀକୁ ଚାର୍ଜ କରି ବିଦ୍ୟୁତ ଶକ୍ତି ପାଇପାରିବା। ମୁଁ ମୋର ପ୍ରୋଜେକ୍ଟରେ ଏହି ସିଷ୍ଟମଟିକୁ ବର୍ଣ୍ଣନା କରିଛି। ଆମେ ଆମ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ପାରିବା, ଯାହାଦ୍ୱାରା ଦିନବେଳାରେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଘରେ ରଖାଯାଇଥିବା ବ୍ୟାଟେରୀ ଚାର୍ଜିତ ହେବ ଏବଂ ଏହି ଚାର୍ଜିତ ବ୍ୟାଟେରୀର ବିଦ୍ୟୁତ ଚାର୍ଜ ଦ୍ୱାରା ଆମେ ଘରେ ବ୍ୟବହୃତ ବିଦ୍ୟୁତିକ ଉପକାରିତାକୁ ବ୍ୟବହାର କରିପାରିବା। କେବଳ ଘରେ ନୁହେଁ, ଏହାକୁ ଆମେ ସ୍କୁଲ, କଲେଜ, ହସ୍ପିଟାଲ, ରୋଡ଼ ଇତ୍ୟାଦିରେ ବ୍ୟବହାର କରି ବିଦ୍ୟୁତ ପାଇପାରିବା।
ନମସ୍କାର, ମୁଁ ଐଶାନୀ ଦଳାଇ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଦିଆରୀର ତୃତୀୟ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରୋଜେକ୍ଟ ହେଉଛି ସ୍ୱାସ୍ଥ୍ୟର ସୁରକ୍ଷା।